କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସଦର ମହକୁମାଠାରେ ଥିବା ସୁନୀଲ ମହାରଣାଙ୍କ କାଠରେ ତିଆରି ଆସବାବପତ୍ର କାରଖାନାରେ ସର୍ଟ ସାର୍କିଟରେ ନିଆଁ ଲାଗିଲା। ଏହା ଆଖପାଖ ଲୋକେ ଦେଖି ସୁନୀଲ ମହାରଣାଙ୍କୁ ଖବର ଦେଇଥିବା ବେଳେ ସୁନୀଲ କୁଆଡ଼େ ନିଜ ଗାଁ ବୁଲିବାକୁ ଚାଲିଯାଇଥିବାରୁ ସେ ସଙ୍ଗେ ସଙ୍ଗେ 112 ନମ୍ବରକୁ ଫୋନ୍ କରିବାରୁ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଏକ ବଡ଼ ଧରଣର ବିପଦ ମୁକ୍ତ କରିବାରେ ସହାୟକ ହେଲେ। ନଚେତ୍ ଶୋଇଥିବା ସମୟରେ ଆଖପାଖ ଘରକୁ ନିଆଁ ଏକ ବଡ଼ ଧରଣର ବିପଦରୁ ବର୍ତ୍ତି ଯାଇଥିଲା। ହେଲେ ସୁନୀଲ ମହାରଣା କାରଖାନା ସମ୍ପୂର୍ଣ୍ଣ କାଠରେ ତିଆରି ସାମଗ୍ରୀ ଏବଂ ବିଦ୍ୟୁତ ମେସିନ୍ ଗୁଡ଼ିକ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି।